ଲକ୍ଷେ କି 2 ଲକ୍ଷ ନୁହେଁ କି 10 ଲକ୍ଷ ବି ନୁହେଁ, ସେ ପ୍ରାୟ 100 କୋଟିର ସମ୍ପତ୍ତିର ମାଲିକ। ରାଜଧାନୀର ପ୍ରମୁଖ ଅଞ୍ଚଳରେ ତାଙ୍କର ବିରାଟ ଜମି ରହିଛି। ନିକଟରେ ବହୁ କୋଟି ଟଙ୍କାର ଜମି ବିକ୍ରି କରି ଟଙ୍କା ପରିବାରର ଆକାଉଣ୍ଟରେ ବି ଜମା କରିଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। 4 ଦିନ ତଳେ ଝିଅଟିଏ ଜନ୍ମ ହୋଇଥିଲା। ସମସ୍ତେ କହିଥିଲେ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଅଚଳାଚଳ ସମ୍ପତ୍ତି ସତ୍ତ୍ୱେ ପାଉଡର କବଳରେ ପଡ଼ିଯାଇଥିଲେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳର ଘାଟିକିଆର ସଞ୍ଜିତ ଦାସ। ତାହା ତାଙ୍କୁ ଟାଣି ନେଇଥିଲା ଅପରାଧ ଦୁନିଆକୁ। ଆଉ ଏହି ନିଶା ପାଇଁ ଅପରାଧ ଦୁନିଆକୁ ଠେଲି ହୋଇଯାଇଛନ୍ତି ଘାଟିକିଆର ସଞ୍ଜିତ ଦାସ। ଏପରିକି ନିଶା କବଳରେ ଆସି ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଦୁଇ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଛି। କୌଣସି କାରଣରୁ ସ୍ତ୍ରୀ ସରସ୍ୱତୀକୁ ଛୁରୀରେ ଆକ୍ରମଣ କରିଥିଲା ସଞ୍ଜିତ। 4 ଦିନର ଛୁଆଟି କୋଳରେ ଥିଲେ ବି ନିଶାଡ଼ି ସଞ୍ଜିତ ଛାଡ଼ି ନଥିଲା। ନିଜ ବଡ଼ ଝିଅ ପରୀର ବେକକୁ ମଧ୍ୟ କାଟି ଅତି ନିର୍ମମ ଭାବେ ହତ୍ୟା କରିଛି। ଅନ୍ୟପଟେ ହସ୍ପିଟାଲରେ 4 ଦିନର ଝିଅ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛି। ନିଜ ହାତରେ ନିଜ ପରିବାରକୁ ଛାରଖାର କରିଛି ଏହି ନିଶାଡ଼ି ସ୍ୱାମୀ। ନିଶା ସେବନ ଦ୍ୱାରା ଏଭଳି ଜଘନ୍ୟ କାଣ୍ଡ ଘଟିଥିବା କୁହାଯାଉଛି। ଆଉ ହତ୍ୟାକାଣ୍ଡର କିଛି ଘଣ୍ଟା ପରେ ନିଶାଡ଼ି ସଞ୍ଜିତ ପୋଲିସ ହାତରେ ଧରାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡ ପଛରେ ନିଶା ନା ଆଉ କିଛି କାରଣ ଅଛି? ଯଦି ନିଶା ପାଇଁ ଏଭଳି ଘଟଣା ଘଟୁଛି, ତେବେ ଏଭଳି ଅବାଧ ନିଶା କାରବାର ଉପରେ ରୋକ ଲାଗୁନି କାହିଁକି? ରାଜଧାନୀର ଦିନ ଦ୍ୱିପ୍ରହରେ ପାଉଡର କାରବାର ଚାଲିଛି, ଆଉ ଭୁବନେଶ୍ୱର ଏହାର ହଟସ୍ପଟ ମଧ୍ୟ ପାଲଟିଗଲାଣି। ତେଣୁ କାହିଁକି ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ସରକାର? ନିଶା ପାଇଁ କେବଳ ଏ ଗୋଟିଏ ପରିବାର ନୁହେଁ, ଅନେକ ପରିବାର ଛାରଖାର ହୋଇଯାଉଛି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି, ଏପରି କେତେ ଘର ଉଜାଡ଼ିବେ ଏ ସରକାର? Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।